ସବୁଠାରୁ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଆସିଥାଏ କି ଏହି ମେଡ଼ିସିନ ଆମେ କେମିତି ନେବା? ଏହି ମେଡ଼ିସିନକୁ MTP kit କହିଥାନ୍ତି, ମାନେ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି। ଏହି କିଟ୍ରେ ଆମେ ପାଞ୍ଚଟି ଟ୍ୟାବଲେଟ୍ ପାଇଥାନ୍ତି। ସେଥିରେ ଯେଉଁ 1 ନମ୍ବର ଟ୍ୟାବଲେଟ୍ ଅଛି, ସେଟାକୁ ଆମକୁ ପ୍ରଥମେ ନେବାର ଅଛି। MTP କିଟ୍ର ପ୍ରଥମ ଟ୍ୟାବଲେଟ୍କୁ ମିଫେପ୍ରିଷ୍ଟୋନ୍ କୁହାଯାଇଥାଏ। ତାର ନାଁ ଅଛି, ତା ତଳେ ମଧ୍ୟ ଲେଖାଥିବ, ଆପଣ ଦେଖିବେ। ଯେତେବେଳେ ଆପଣ ଆବର୍ସନ୍ କରିବେ ବୋଲି ଫାଇନାଲ୍ କରିନେବେ ଏବଂ ଆପଣ କିଟ୍ ଆଣିକି ଖାଇବାକୁ ଷ୍ଟାର୍ଟ କରିବେ, ତ ପ୍ରଥମେ ଯେଉଁ ମେଡ଼ିସିନଟା ଥିବ, 1 ନମ୍ବର ମେଡ଼ିସିନ, ଆପଣ ନର୍ମାଲି ଯେମିତି ପାଣି ସହିତ ଖାଇବା କଥା ଖାଇନେବେ। ତାପରେ ଆପଣ 48 ଘଣ୍ଟା ଗ୍ୟାପ୍ ଦେବେ। କିଛି ଡକ୍ଟର ଏମିତି ବି ଅଛନ୍ତି କି ଯେଉଁମାନେ 24 ଘଣ୍ଟା ଗ୍ୟାପ୍ ଦେବା ପାଇଁ କହିଥାନ୍ତି ନେକ୍ସଟ ଟ୍ୟାବଲେଟ୍ ସବୁ ଖାଇବା ପାଇଁ। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ କହୁଛି କି 48 ଘଣ୍ଟା ଗ୍ୟାପ୍ ଦେବେ, ଏହି ଟାଇମ୍ ଫ୍ରେମ୍ ବହୁତ ଡକ୍ଟର ପ୍ରେସ୍କ୍ରାଇବ୍ କରିଥାନ୍ତି ଏବଂ ଏଇଟା ବହୁତ ଅଥେଣ୍ଟିକ୍ ଏବଂ ମେଡ଼ିକାଲି ପ୍ରୁଭନ୍ ମଧ୍ୟ ହେଇଛି। ଆପଣଙ୍କ ଡକ୍ଟର ଆପଣଙ୍କୁ ପ୍ରଥମ ଟ୍ୟାବଲେଟ୍ ଏବଂ ଆଉ ସବୁ ଟ୍ୟାବଲେଟ୍ ଖାଇବା ମଝିରେ ଯେତିକି ଟାଇମ୍ ଗ୍ୟାପ୍ ଆପଣଙ୍କୁ କହିଥିବେ, ଆପଣ ସେତିକି ଟାଇମ୍ ଗ୍ୟାପ୍ରେ ହିଁ ଖାଇବେ। ନହେଲେ ଆପଣ 48 ଘଣ୍ଟା ଯଦି ଗ୍ୟାପ୍ ଦେବେ, ତାହେଲେ ସେଇଟା ବହୁତ ଭଲ ରହିବ। ତ 48 ଘଣ୍ଟା ଗ୍ୟାପ୍ ଦେଲା ପରେ ଆଉ ତଳେ ଯେଉଁ ଚାରୋଟି ମେଡ଼ିସିନ୍ ଅଛି, ମାନେ ଟ୍ୟାବଲେଟ୍ ଅଛି, ଆପଣ ସେଇ ଚାରୋଟି ଟ୍ୟାବଲେଟ୍କୁ ଏକା ସାଙ୍ଗରେ ଖାଇବେ। କିନ୍ତୁ ଏହି ଯେଉଁ ଚାରୋଟି ଟ୍ୟାବଲେଟ୍ ଅଛି, ଏଟାକୁ ଖାଇବାର ପ୍ରୋସେସ୍ ଟିକେ ଅଲଗା ହେଇଥାଏ। ତ ଏହି ଚାରୋଟି ଟ୍ୟାବଲେଟ୍କୁ ଆପଣ ଗୋଟେ ଗୋଟେ କରିକି ଜିଭ ତଳେ ରଖିକି ଆପେ ଆପେ ମେଲ୍ଟ ହେବାକୁ ଦେବେ। ପାଣି ସହିତ ଏକା ସାଙ୍ଗରେ ଆପଣ ଖାଇବେନି। ଯଦି ଆପଣ ପାଣି ସହିତ ଏକା ସାଙ୍ଗରେ ଖାଇବେ, ତାହେଲେ ତା'ର ପାୱାରଟା ଟିକେ କମିଯିବ। ଏହି ଚାରୋଟି ମେଡ଼ିସିନ ଯଦି ଆପଣ ଜିଭ ତଳେ ରଖିକି ଆପେ ଆପେ ଯଦି ମେଲ୍ଟ କରିକି ଆପଣ ତାକୁ ଭିତରକୁ ନେବେ, ମାନେ ଖାଇବେ, ତାହେଲେ ସେଇଟା ବହୁତ ଭଲସେ କାମ କରିବ। ତ ପ୍ରଥମ ଟ୍ୟାବଲେଟ୍ଟା ଆପଣ ପାଣି ସହିତ ଡାଇରେକ୍ଟ ନେଇ ନେବେ, ଖାଇନେବେ ଏବଂ ଆଉ ଚାରୋଟି ଟ୍ୟାବଲେଟ୍ ଆପଣ 48 ଘଣ୍ଟା ଗ୍ୟାପ୍ ଦେବା ପରେ ଜିଭ ତଳେ ରଖିକି ଆପେ ଆପେ ଯେତେବେଳେ ମେଲ୍ଟ ହେଇଯିବ, ସେଇଟାକୁ ଆପଣ ଖାଇନେବେ। ଯଦି ଆପଣ ଏହି ଚାରୋଟି ମେଡ଼ିସିନକୁ ଯଦି ପାଣି ସହିତ ଡାଇରେକ୍ଟ ଖାଇ ନେଉଛନ୍ତି ଏବଂ ତାପରେ ଯଦି ଆପଣଙ୍କର ବାନ୍ତି ହେଇଯାଉଛି, ତାହେଲେ ଆପଣଙ୍କର ସେ ଟ୍ୟାବଲେଟ୍ ବିଲକୁଲ ବି କିଛି କାମ କରିବନି। କିନ୍ତୁ ଯଦି ଜିଭ ତଳେ ରଖିକି ଆପଣ ଯଦି ସେଟାକୁ ମେଲ୍ଟ କରିବା ଭଳି ଯଦି ଆପଣ ଖାଇବେ, ତାହେଲେ ସେଇଟା ଆପଣଙ୍କ ବ୍ଲଡ଼ ସାର୍କୁଲେସନରେ ଭଲ ଭାବରେ ମିଶି ଯାଇଥାଏ ଏବଂ ସେଇଟା ତା'ର କାମ ଯେମିତି କରିବା କଥା ସେମିତି କରିଥାଏ। ତ ଆଉ ଥରେ ମୁଁ ରିପିଟ୍ କରି ନେଉଛି କି MTP କିଟ୍ରେ ଯେଉଁ ପାଞ୍ଚଟି ଟ୍ୟାବଲେଟ୍ ଆମର ଆସେ, ପ୍ରଥମ ଟ୍ୟାବଲେଟ୍କୁ ଆପଣ ପାଣି ସହିତ ଯେମିତି ଢୋକେଇକି ନେବା କଥା ନେଇନେବେ। ତାପରେ ଆପଣ ଚାରୋଟି ଟ୍ୟାବଲେଟ୍କୁ 48 ଘଣ୍ଟା ଗ୍ୟାପ୍ ଦେବା ପରେ ଏକା ସାଙ୍ଗରେ ଖାଇବେ। ଆପଣ ଯଦି ଚାହିଁବେ, ଏକା ସାଙ୍ଗରେ ଚାରୋଟି ଟ୍ୟାବଲେଟ୍କୁ ଜିଭ ତଳେ ରଖିକି ତାକୁ ଆପେ ଆପେ ମେଲ୍ଟ ହେଲା ପରେ ଆପଣ ଢୋକି ପାରିବେ। ଯଦି ଆପଣ ଚାରୋଟି ଟ୍ୟାବଲେଟ୍କୁ ଏକା ସାଙ୍ଗରେ ଖାଇପାରୁନାହାନ୍ତି, ତାହେଲେ ପ୍ରଥମେ ଦୁଇଟି ଟ୍ୟାବଲେଟ୍କୁ ଜିଭ ତଳେ ରଖିକି ମେଲ୍ଟ କରିକି ଖାଇନେବେ ଏବଂ ତାପରେ ତୁରନ୍ତ ଆଉ ଦୁଇଟି ଟ୍ୟାବଲେଟ୍କୁ ପୁଣି ଜିଭ ତଳେ ରଖିକି ତାକୁ ମେଲ୍ଟ କରିକି ଖାଇନେବେ। ଚାରୋଟି ଟ୍ୟାବଲେଟ୍ ଖାଇବା ମଝିରେ ଆପଣ ବିଲକୁଲ ବି ଗ୍ୟାପ୍ ଦେବେନି। ଆପଣଙ୍କୁ ତୁରନ୍ତ ଚାରୋଟି ଟ୍ୟାବଲେଟ୍ ଖାଇ ନେବାର ଅଛି। ଆପଣ ପାଣି ସହିତ ଚାରୋଟି ଟ୍ୟାବଲେଟ୍ ଖାଇବା ଅପେକ୍ଷା ଯଦି ମେଲ୍ଟ କରିକି ଆପଣ ଏଇଭଳି ଭାବରେ ଖାଇବେ, ତାହେଲେ ଆପଣଙ୍କର ସେଇଟା ବହୁତ ଭଲସେ କାମ କରିବ ଏବଂ ଆପଣଙ୍କ ବ୍ଲଡ଼ ସାର୍କୁଲେସନରେ ସେ ବହୁତ ଭଲସେ ମିଶିଯିବ ଏବଂ ଆପଣଙ୍କ ଆବର୍ସନ୍ ବହୁତ ସେଫଲି ହେଇପାରିବ। ଯେଉଁ ଚାରୋଟି ଟ୍ୟାବଲେଟ୍ ଅଛି, ସେଇଟା ବହୁତ ଛୋଟ ସାଇଜ୍ର ଟ୍ୟାବଲେଟ୍, ତାର ଟେଷ୍ଟ ମଧ୍ୟ କିଛି ନାହିଁ। ତ ଆପଣ ଏକା ସାଙ୍ଗରେ ବି ନେଇପାରିବେ, ନହେଲେ ଜିଭର ବାଁ ପଟେ ଦୁଇଟା ଏବଂ ଡାହାଣ ପଟେ ଦୁଇଟା ରଖିକି ମଧ୍ୟ ଆପଣ ନେଇପାରିବେ। ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେଇଭଳି ଭାବରେ ନିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।